ଦେଖନ୍ତୁ, ପ୍ଲାଷ୍ଟିକ୍ ବିକରରେ ଆମେ ୟାକୁ 6 ସେକେଣ୍ଡ ପାଇଁ ବୁଡ଼େଇ ରଖିଲେ, 6 ସେକେଣ୍ଡ ଭିତରେ ଆମେ ୟାକୁ ଦେଖିବା ଯେ କଲର୍ କି କଲର୍ ଆଉଛି। ତ ଏ କଲର୍ ଯେଉଁ କଲର୍ ଆସିବ, ତାକୁ ଆମେ ଏ pH ପେପରର କ'ଣ କରିବା ନା ପରୀକ୍ଷା କରିବା କେତେ ପରସେଣ୍ଟ ରହିଛି। ଦେଖନ୍ତୁ, ଏ କଲର୍ ଯେଉଁ କଲର୍ ଆସିଲା, ଆମ ଏ କଲର୍ ଭିତରୁ କେଉଁ କଲର୍ର ମିଶୁଛି ଦେଖିଦିଅନ୍ତୁ ଭୁଲିକି। ତ ଏଠି ଅଛି ଆମର 7.0, ତାପରେ ଅଛି ଆମର 7.50। ତାହେଲେ ଆମର 7.0ରୁ 7.50 ଭିତରେ ଏ କଲର୍ ୟା ସାଙ୍ଗର ମ୍ୟାଚ୍ କରୁଛି। ତାହେଲେ ଏ ପାଣିଟି ଆମେ ଜାଣିବା ପିଇବା ଉପଯୋଗୀ ଅଟେ। ଓକେ,